ଭିଜିଲାନ୍ସ ଜାଲନେ ଥାନା ବାବୁ। ଲାଂଚ ନେଉଥିବାର ସମିଆନେ ଭିଜିଲାନ୍ସ ଗିରଫ କରିଛେ ଜନେ ପୁଲିସ୍ ଅଧିକାରୀଙ୍କୁ। ବଲାଙ୍ଗିର ଲୋଇସିଂହା ଥାନା ଅଧିକାରୀ ସଂଗ୍ରାମ କେଶରୀ ପଟ୍ଟନାୟକ 20,000 ଟଙ୍କା ଲାଂଚ ନେଉଥିବାର ବେଲକେ ଗିରଫ ହେଇଛନ୍। ସୂଚନା ହିସାବେ ଗୋଟେ ମଦ ବୁଝେଇ ଗାଡ଼ି ସିଜ୍ କରିଥିଲେ ଲୋଇସିଂହା ଥାନା ଅଧିକାରୀ। ଗାଡ଼ିଟା ବରଗଡ଼ ଗାଇସିଲେଟ ଥାନା କେନ୍ଦୁମୁଣ୍ଡି ଗାଁର ଭାବଗ୍ରାହୀ ସାହୁଙ୍କର। ମଦ ବୁଝେଇ ଗାଡ଼ି ଛାଡ଼ବାର ଲାଗି ସେ 20,000 ଟଙ୍କା ଲାଞ୍ଚ ମାଗିଥିଲେ ସମ୍ପୃକ୍ତ ବ୍ୟକ୍ତିଙ୍କୁ। ଇନେଇକିରି ଭାବଗ୍ରାହୀ ଭିଜିଲାନ୍ସ ପାଶେ ଅଭିଯୋଗ କରିଥିଲେ। ସାଡୁ ପହଲାନୁ ପ୍ରସ୍ତୁତ ପ୍ଲାନ୍ ହିସାବେ ଭିଜିଲାନ୍ସ ଛକିକିରି ରହିଥିଲା ଆର୍ ଲାଞ୍ଚ ଟଙ୍କା ନେଉଥିଲା ସମିଆନେ ଥାନା ଅଧିକାରୀଙ୍କୁ ଗିରଫ କରିଥିଲା। ଘଟଣାନେ ଥାନା ଅଧିକାରୀ ଗିରଫ ହେଇଥିବାର ବେଲକେ ଇତାର ଛାନବିନ ଇହାଦେ ଜାରି ରହିଛେ। ବଲାଙ୍ଗୀରନୁ ସସ୍ମିତା ସାହୁଙ୍କ ରିପୋର୍ଟ, ଜୁହାର।